ତ ସମସ୍ତେ ଗୋଟେ ଥର କହିବା, ଜୟ ଶଙ୍ଖ। ସବୁ ବୟସର ଲୋକମାନେ ଭଲ ପାଉଛନ୍ତି ନିହାତି ଭାବରେ। ଆମର ସାହସ ସିଏ।
ଭୋଟ ଦିଅନ୍ତୁ। ଏମପି ଓ ଏମଏଲଏ ପ୍ରାର୍ଥୀ
କେତେ ମୁଣ୍ଡିଆ ମାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ। ରାୟଗଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ପ୍ରଶ୍ନ ପଚାରିଲେ, ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଜୋରରେ ଉତ୍ତର ଦେବେ। ଆପଣମାନେ ରେଡି ଅଛନ୍ତି? ମିଶନ ଶକ୍ତି କିଏ କଲେ? ମମତା ଯୋଜନା କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? ମଧୁବାବୁ ଭତ୍ତା କିଏ ଦେଲେ? କାଶୀପୁରରେ ନୂଆ ଡିଗ୍ରୀ କଲେଜ କିଏ ଦେଲେ? ମୁନିଗୁଡ଼ା, ଚାନ୍ଦିନୀ, ବିଷମକଟକ ଏନ୍ଏସି ଘୋଷଣା କିଏ କଲେ? ଆମର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆଲେଖ ମହିମା କେନ୍ଦ୍ର ସବୁକୁ ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା? ଆପଣମାନଙ୍କ ଆଶୀର୍ବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ଭାସ୍କର ବାବୁ ତ ଡବଲ ଶଙ୍ଖ ଦେଇଦେଲେ। ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଦୁଇ ଯୋଡ଼ି ଶଙ୍ଖରେ ଭୋଟ କରନ୍ତୁ। ଜୟ ଜଗନ୍ନାଥ। ସେଇଦିନ ମଧ୍ୟ ଖରା ଆସିବ, ବର୍ଷା ହେଇପାରେ, କିନ୍ତୁ ମୋର ଅନୁରୋଧ, ଆମକୁ ଆମ ପାଇଁ 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି। 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90%, 95% ଭୋଟ କରାଇବେ। ରାୟଗଡ଼ା, ବିଷମକଟକ ଏବଂ ଗୁଣପୁରର ଆମର ଏମଏଲଏ ପ୍ରାର୍ଥୀ ଏବଂ କୋରାପୁଟ ପାର୍ଲିମେଣ୍ଟର ଏମପି ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନ ଓଡ଼ିଶାର ପ୍ରଗତିର ଚିହ୍ନ। ଶଙ୍ଖକୁ ଆପଣମାନେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କର ବିକାଶ ରଥ ଦୌଡ଼ିବ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାକୁ 5ଟି ରୂପାନ୍ତରଣ କ୍ଷେତ୍ରରେ ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି, ଯୋଉ ଗ୍ୟାରେଣ୍ଟିରେ ଆମେ ନ୍ୟାଯ୍ୟ ଦାବି ପାଇପାରୁଛୁ। ଆଜି ଶିକ୍ଷା କଥା କୁହନ୍ତୁ ନବୀନ ବାବୁ, ଗମନାଗମନ କଥା କୁହନ୍ତୁ ନବୀନ ବାବୁ, ମହିଳା ସଶକ୍ତି କଥା କୁହନ୍ତୁ ନବୀନ ବାବୁ ଏବଂ ଯୁବକମାନଙ୍କର ପାଟିରେ କୁହନ୍ତୁ ନବୀନ ବାବୁ। ଇଏ ବିକାଶର ଚିହ୍ନ ଶଙ୍ଖ ଚିହ୍ନ। ଇଏ ନବୀନ ବାବୁ ହଉଛନ୍ତି ଏଇ ଓଡ଼ିଶା ଗଠନର ସାରଥୀ, ଯୋଉଟା ଆମେ ସମସ୍ତେ ସେଥିରେ ଉପଲବ୍ଧି କରୁଛୁ। ତେଣୁ ଆମେ ସମସ୍ତେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରାକୁ ଆଗେଇ ନେବା ପାଇଁ ଆମର ଏହି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ବିଷମକଟକ ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆପଣମାନେ ସହରୀକରଣର ଉନ୍ନତି ଦେଖିଛନ୍ତି, ଶିକ୍ଷା କ୍ଷେତ୍ରରେ କଲେଜର 5ଟି ରୂପାନ୍ତରୀକରଣ ଦେଖିଛନ୍ତି ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ପ୍ଲାନେଟାରିୟମ ଅଡିଟୋରିୟମ ହେଇଛି। ତେଣୁ ଧନ୍ୟବାଦ।